ବାବା କେଦାରନାଥଙ୍କ ମନ୍ଦିରରେ ବ୍ୟାନ୍ ହେଲା ମୋବାଇଲ। ଏଣିକି ମନ୍ଦିର ପରିସରରେ ଫଟୋ ଉଠାଇବା ଏବଂ ଭିଡିଓ ବନାଇବା ଉପରେ କଟକଣା ଲାଗିଛି। କେଦାରନାଥ ବଦ୍ରିନାଥ ସମିତି ଏନେଇ ନୋଟିସ୍ ଜାରି କରିଛି। କିଛିଦିନ ପୂର୍ବରୁ ଜଣେ ମହିଳା ବ୍ଲଗରଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ମନ୍ଦିର ପରିସରରେ ନିଜ ପ୍ରେମିକଙ୍କ ବିବାହ ପାଇଁ ପ୍ରପୋଜ କରୁଥିବାର ଭିଡିଓ ଯେତିକି ଭାଇରାଲ ହୋଇଥିଲା, ସେତିକି ବିବାଦ ମଧ୍ୟ ଦେଖାଦେଇଥିଲା। ବାରମ୍ବାର କେଦାରନାଥ ପୀଠରୁ ବିବାଦୀୟ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ବ୍ୟବସ୍ଥା ପାଇଁ ଦାୟିତ୍ୱରେ ଥିବା ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ଏନେଇ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ସ୍ଥାନରେ ବୋର୍ଡ ଲଗାଇଛନ୍ତି। ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେଇ ପ୍ରବେଶ ନ କରିବା, ମନ୍ଦିର ଭିତରେ କୌଣସି ଫଟୋ ଉଠାଇବା କିମ୍ବା ଭିଡିଓ ସମ୍ପୂର୍ଣ୍ଣ ବର୍ଜନ ଏବଂ ଆପଣ ସିସିଟିଭି ନଜରରେ ଅଛନ୍ତି ବୋଲି ବୋର୍ଡ ଲଗାଯାଇଛି। ନିୟମ ବିରୁଦ୍ଧରେ ଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ନିକଟରେ କେଦାରନାଥ ମନ୍ଦିର ସାମ୍ନାରେ ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କୁ ନାଟକୀୟ ଢଙ୍ଗରେ ପ୍ରପୋଜ କରିବାର ଭିଡିଓ ଭାଇରାଲ ହେବା ସହିତ ଅନ୍ୟ ବହୁ ଭିଡିଓ ସାମ୍ନାକୁ ଆସିଛି। ଗତ କିଛିଦିନ ତଳେ ମଧ୍ୟ କେଦାରନାଥ ଯିବା ପଛରେ ରିଲ୍ସର ନିଶା ଏକ କାରଣ ବୋଲି ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ମନ୍ଦିରକୁ ସଠିକ୍ ପୋଷାକ ପିନ୍ଧି ଆସିବାକୁ ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି। ବାବା କେଦାରନାଥଙ୍କ ମନ୍ଦିରରେ ବ୍ୟାନ୍ ହେଲା ମୋବାଇଲ। ଏଣିକି ମନ୍ଦିର ପରିସରରେ ଫଟୋ ଉଠାଇବା ଏବଂ ଭିଡିଓ ବନାଇବା ଉପରେ କଟକଣା ଲାଗିଛି। କେଦାରନାଥ ବଦ୍ରିନାଥ ସମିତି ଏନେଇ ନୋଟିସ୍ ଜାରି କରିଛି। କିଛିଦିନ ପୂର୍ବରୁ ଜଣେ ମହିଳା ବ୍ଲଗରଙ୍କର ଏକ ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ମନ୍ଦିର ପରିସରରେ ନିଜ ପ୍ରେମିକଙ୍କ ବିବାହ ପାଇଁ ପ୍ରପୋଜ କରୁଥିବାର ଭିଡିଓ ଯେତିକି ଭାଇରାଲ ହୋଇଥିଲା, ସେତିକି ବିବାଦ ମଧ୍ୟ ଦେଖାଦେଇଥିଲା। ବାରମ୍ବାର କେଦାରନାଥ ପୀଠରୁ ବିବାଦୀୟ ଭିଡିଓ ଏବଂ ଫଟୋ ସାମ୍ନାକୁ ଆସିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ବ୍ୟବସ୍ଥା ପାଇଁ ଦାୟିତ୍ୱରେ ଥିବା ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ଏନେଇ ମନ୍ଦିର ପରିସରରେ ଭିନ୍ନ ଭିନ୍ନ ସ୍ଥାନରେ ବୋର୍ଡ ଲଗାଇଛନ୍ତି। ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେଇ ପ୍ରବେଶ ନ କରିବା, ମନ୍ଦିର ଭିତରେ କୌଣସି ଫଟୋ ଉଠାଇବା କିମ୍ବା ଭିଡିଓ ସମ୍ପୂର୍ଣ୍ଣ ବର୍ଜନ ଏବଂ ଆପଣ ସିସିଟିଭି ନଜରରେ ଅଛନ୍ତି ବୋଲି ବୋର୍ଡ ଲଗାଯାଇଛି। ନିୟମ ବିରୁଦ୍ଧରେ ଗଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ନିକଟରେ କେଦାରନାଥ ମନ୍ଦିର ସାମ୍ନାରେ ଜଣେ ଯୁବତୀ ନିଜ ପୁରୁଷ ବନ୍ଧୁଙ୍କୁ ନାଟକୀୟ ଢଙ୍ଗରେ ପ୍ରପୋଜ କରିବାର ଭିଡିଓ ଭାଇରାଲ ହେବା ସହିତ ଅନ୍ୟ ବହୁ ଭିଡିଓ ସାମ୍ନାକୁ ଆସିଛି। ଗତ କିଛିଦିନ ତଳେ ମଧ୍ୟ କେଦାରନାଥ ଯିବା ପଛରେ ରିଲ୍ସର ନିଶା ଏକ କାରଣ ବୋଲି ଚର୍ଚ୍ଚା ହୋଇଥିଲା। ଅନ୍ୟପଟେ ମନ୍ଦିରକୁ ସଠିକ୍ ପୋଷାକ ପିନ୍ଧି ଆସିବାକୁ ମନ୍ଦିର ସମିତିର ଅଧ୍ୟକ୍ଷ ଅଜେନ୍ଦ୍ର ଅଜୟ କହିଛନ୍ତି।